ତ ସାଙ୍ଗମାନେ, ପଖାଳ ଭାତ ଏଠି ଆମର ରେଡ଼ି ହେଇଯାଇଛି। ତା ସହିତ ଦେଶୀ ଆମ୍ବ, ପିଆଜ, କଞ୍ଚା ଲଙ୍କା ଆଉ ମାଛ ଭଜା। ମୁଣ୍ଡ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମୁଣ୍ଡକୁ ମସଲା ଦେଇ ଭାଜିଦେଲି। ଆଉ କେଉଁ କେଉଁମାନଙ୍କୁ ଏମିତି ମାଛ ଭଜା ମସଲା ମୁଣ୍ଡ ଖାଇତେ ଭଲ ଲାଗେ, ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣଙ୍କ ପରିବାରରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ଆଉ କୁଆଡ଼େ ଦୁମ ଦୁମ ହେଇକି ମୋ ପୁଅ ଉଠିକି ପଳେଇଲେ। ଆଜି ଗୋଟେ ମାଛର ରେସିପି ଅଛି। ଚାଲନ୍ତୁ, ପଖାଳ ଭାତର ସହିତ ପୁରା ମାଛ ଭଜା, କଡ଼କ ଭଜା କରିଦେଇକି ପଖାଳ ଭାତ ସହିତ ହାମ୍ପୁଡ଼ି ନେବା, ବଢ଼ିଆ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ କି ମାଛ। ମୁଁ ତ ସେ କହିଲେ କେଉଁ ମାଛ, ସମୁଦ୍ର କଉ। ଆପଣମାନେ ଜାଣିଛନ୍ତି ଯଦି ଇଏ କେଉଁ ମାଛ, କହିବେ କମେଣ୍ଟରେ ନିଶ୍ଚିତ। ଚାଲନ୍ତୁ, ଆଜି ପଖାଳ ସହିତ ଗୋଟେ ବଢ଼ିଆ ଭଜା, ମସଲା ଭଜା, ମାଛ ମସଲା ଭଜା ବନେଇବା ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନୁହଁ, ବହୁତ ସୁନ୍ଦର ଲାଗିବ ମୁଁ ଆଶା କରୁଛି। ଆଗରୁ ବି ଥରେ ମୁଁ ଏମିତି ରଖିଥିଲି, ବହୁତ ବଢ଼ିଆ ଲାଗୁଥିଲା, ଖାଇଥିଲି। ଆଉ ଆଜି ଆମେ ଖାଇବା। ଦେଖିକିନି ଜାଣିପାରୁଥିବେ ମାଛଟା କେତେ ସୁନ୍ଦର ହେଇଛି। ଟେଷ୍ଟ ଲାଗିବ ଆଉ ତେଲିଆ ତେଲିଆ ବି ଲାଗିବ, ବଢ଼ିଆ ଲାଗିବ। ମସଲା ଭଜା କରିବା। ତ ସାଙ୍ଗମାନେ, ମୁଁ ଏଠି ବନେଇ ଦେଇକି ଲୁଣ ହଳଦୀ ପକାଇ ଦେଇଛି, ତାକୁ ଗୋଳେଇନି। ଆଉ ଏପଟେ କଡ଼େଇ ବସି ତେଲ ମଧ୍ୟ ଦେଇଦେଇଛି ଗରମ ହେବା ପାଇଁ। ମାଛଟା ବନେଇଲା ବେଳେ ଯେଉଁ କଷ୍ଟ ଲାଗିଲା କୁହନି, ହାତ ସବୁ କଣ୍ଟା ବାହାରିବାର ଫୁଟିଗଲା। ଏ ମୋ ଟିପର ଗୋଟେ ଫୁଟିଗଲା କଷିକି, ବ୍ଲଡ଼ ବାହାରିନି ଅବଶ୍ୟ। ପୁରା ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା, ମାଛଟାକୁ ଗୋଳେଇକିନି ତାକୁ ଟିକେ ଭାଜି ନେବା। ପଖାଳ ତ ବଇଛି ଆଟିକା ଫୋଲ ହେଇକି। ଓହୋ, ଏତେ ଜୋର ମା, ଏଇ ଖଡ଼ିକାର ପାଣି ଥିଲା, ମୋର ଆଉ ଲକ୍ଷ୍ୟ ନାହିଁ। ଦେଇଦେଲେ ମାଛ ଗୁଡ଼ାକ। ଏବେ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ଏବେ ୱେଟ୍ କରିବା, ଅପେକ୍ଷା। ଆଉ ବାକି ଭାତ ତ ଅଛି, ଆଉ ଦେଖିପାରୁଥିବେ। ତ ସାଙ୍ଗମାନେ, ଯେହେତୁ ମାଛ ଆମେ ବସେଇ ଦେଇଛନ୍ତି, ତା ପାଇଁ ଆମେ ମସଲା ରେଡ଼ି କରିଦେବା। ଯେହେତୁ ଆମେ ଦେବା ମସଲା ଭଜା କରିବା, ଲଙ୍କା ପାଉଡ଼ର ଗୋଟେ ଚାମଚ ପାଖାପାଖି ମୁଁ ନେଇଗଲି। ଲୁଣ ଯେହେତୁ ଏ ଥାଳିରେ ଅଛି, ହଳଦୀ ବି ଅଛି, ଆଉ ଅଳ୍ପ ଜଷ୍ଟ ଟିକେ ଲୁଣ ଦେବା। ଆଉ ତା ସହିତ ଧନିଆ ପାଉଡ଼ର ଟିକେ, ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇଦେବା। ଆଉ ଟିକେ ଜିରା ମଧ୍ୟ ପାଉଡ଼ର ଦେଇଦେବା। ବେସିକ୍ ମସଲା ଆମର ଏବେ ରେଡ଼ି ହେଇଗଲା। କିଛି ଏତେ ବି ସାମଗ୍ରୀ ଦରକାର ପଡ଼ୁନି, ବହୁତ କମ୍ ସାମଗ୍ରୀରେ ବନେଇକିନି ରେଡ଼ି ହେଇଯିବ। ଆଉ ଆପଣମାନେ ଚାହିଁଲେ ବି ୟାକୁ ବହୁତ ଶୀଘ୍ର ସବୁ ସହଜ ଉପାୟରେ ବନେଇ ପାରିବେ। ୟାକୁ ଟିକେ ଆମେ ଏବେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ମସଲା। ଏପଟେ ଆମର ସାଙ୍ଗମାନେ ଗୋଟେ ପାରି ହେଇଗଲାଣି। କେତେ ସୁନ୍ଦର ଲାଲ ହେଇକି ଭାଜି ହେଇଯାଇଛି ଗୋଟେ ସାଇଡ଼୍ ଆମର। ତେଲିଆ ମାଛଟା ଯେହେତୁ ଟିକେ ତେଲ ବାହାରିଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ସେଇଟାର ମୋ ପୁଅଟା ରୁଚି ଖାଇବନି, ତାର କ'ଣ ଲଗେଇ ଖାଉଛି ଖାଉ। ଏ ଗୋଟେ ସାଇଡ଼୍ ହେଇଗଲେ ଦୁଇ ଖଣ୍ଡ ମାଛ କାଟି ପକେଇବି ଝୋଳ କରିବା ପାଇଁ, ଆଉ ମସଲା ଦେଇକିନି ଭାଜିଦେବି। ଦେଖୁନୁ, ମାଛର ବାସନା ପାଇକି ବିଲେଇ ନାନୀ କେମିତି ହାଜର ହେଇଗଲା। ଆସ ଆସ, ଖାଇବ ଯଦି ମାଛ ଭାତ। ଏପଟେ ଆମର ରେଡ଼ି ହେଇଗଲା ପୁରା ମାଛ ଭଜା। ମୁଁ ଦୁଇ ଖଣ୍ଡ ବାହାର କରିନେଇଛି। ଗ୍ୟାସ୍ର ହାୱାକୁ କମ୍ କରିଦେବା। ଏବେ ଦେଇଦେବା ଆମର ବେସିକ୍ ମସଲା ରେଡ଼ି କରିଥିବା। ତାପରେ ଧିମା ଆଞ୍ଚର କମ୍ କମ୍ ହାୱା ଦେଇକିନି ଅଳ୍ପ ଗ୍ୟାସ୍ର ପୁରା ଲୋ ଠାରୁ ଟିକେ ଜଷ୍ଟ ରଖିବେ, ବଢ଼ିଆ ଲାଗିବ। ଦେଖୁନାହାନ୍ତି, ଭଜା ହେଇକି ଆମର ରେଡ଼ି ହେଇଗଲା। ଏ ଖାଲି ମସଲା ଟିକେ ଜଷ୍ଟ ହେବ, ହେଇଗଲା।
ମାଛ ମସଲା ଭଜା ପଖାଳର ସହିତ ଜମେଇ ଦେବା ମଜା ନା କ'ଣ କହୁଛନ୍ତି? 2 ମିନିଟ୍ ୟାକୁ ଭାଜି ନେବା ବଢ଼ିଆ ସେ। ଗୋଟେ ସାଇଡ଼୍ ତ ପ୍ରାୟ ହେଇଗଲାଣି, ଦେଖୁନାହାନ୍ତି। ସାଙ୍ଗେ ସାଙ୍ଗେ ମସଲା ବେଶୀ ପୋଡ଼ିବାନି, ପୋଡ଼ିଲେ ଟେଷ୍ଟ ଲାଗିବନି। ଖଡ଼ିକାଟା ଟିକେ ଛୋଟ ହେଇଯାଉଛି ବୋଲି ମୋ ହାତ ଖାଲି 180 ଥର ଚେଞ୍ଜ କଲା ବେଳକୁ। ତ ସାଙ୍ଗମାନେ, ମାଛ ମସଲା ଏଠି ରେଡ଼ି ହେଇଗଲା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଘରେ ନିଶ୍ଚିତ ଥରେ ଟ୍ରାଏ କରି ଖାଇବେ ଏଇ ମାଛ ସହିତ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବାରମ୍ବାର ବି ଖାଇତେ ଇଚ୍ଛା ହେବ। ଗ୍ୟାସ୍କୁ କରିଦେବା ବନ୍ଦ। ମୋର ତ ବଢ଼ିଆ ସେ ଏଠି ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ରସଗୋଲା ଭଳି ହେଇଛି। ବିଲେଇ ନାନୀ ବଇଛି। ଆଉ ଖାଲି ବାକି ଅଛି ପଖାଳ ବାଡ଼ି ଆଣ, ଖାଇଦିଅ ନୁହଁ। ଆଉ ଟେଷ୍ଟର ସହିତ ମଜା ସହିତ ଖରା ଦିନର ଯେଉଁ ଖରା ହେଉଛି, ପଖାଳ ତ ନିହାତି ଖାଉଥିବେ। ପଖାଳରେ ଯେଉଁ ମଜା ଲାଗିବ, ମାଛ ଭଜା କେଉଁଥିରେ ଲାଗିବ କି? ହଉ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି।